ନମସ୍କାର, ମୁଁ ଜଲି, ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ପାଳ ଛତୁର ଗୋଟେ ଆଇଟମ୍, ଚିଲି ପାଳ ଛତୁ। ମୁଁ ଏଇଠି ପାଳ ଛତୁ ନେଇଛି। ଆଉ ଚିଲି ଛତୁ ପ୍ରାୟତଃ ବଟନ୍ ଛତୁରେ ହେଇଥାଏ, ବଟନ୍ ମସରୁମ୍ରେ, କିନ୍ତୁ ମୁଁ ଏଇଟା ପାଳ ଛତୁ କରୁଛି। ଆଉ ମୁଁ ଏଠି ଛତୁକୁ ହଳଦୀ ପାଣିରେ ଧୋଇକି ତାକୁ ଭଲକି ପାଣି କାଢ଼ି ଦେଇକି ଚିପୁଡ଼ିକି ତାକୁ ରଖିଛି। ତାର ଆମେ ଗୋଟେ ଛାଣିବା ପାଇଁ ବ୍ୟାଟର ତିଆରି କରିବା। ଏଠି ମୁଁ ମଇଦା ନେଇଛି 2 ଟେବୁଲ ସ୍ପୁନ୍, କର୍ଣ୍ଣଫ୍ଲୋର୍ ନେଇଛି 2 ଟେବୁଲ ସ୍ପୁନ୍, ହଳଦୀ, ଲୁଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଆପଣ ଲୁଣ ଦେବେ। ତାପରେ ମୁଁ ଗୋଲମରିଚ ଗୁଣ୍ଡ ପକେଇବି। Half table spoon Kashmiri chilli powder ଦେବି, ହାଫ୍ ଟେବୁଲ ସ୍ପୁନ୍ ଚିକେନ ମସଲା ଦେବି। ତାପରେ ମୁଁ ଏଇଠି 6-7 କୋଷା ରସୁଣ ଆଉ ଅଧା ଇଞ୍ଚର ଅଦାକୁ ମୁଁ ଛେଚିକି ନେଇଛି। ଆପଣ ତା ପେଷ୍ଟ ବି ୟୁଜ୍ କରିପାରିବେ। ତାପରେ ଆକୁ ଆମେ ଭଲକି ମିକ୍ସ କରିଦେବା ଆଉ ଗୋଟେ ଥିକ୍ ବ୍ୟାଟର ତିଆରି କରିବା। ତାପରେ ଆମେ ଏଠି ଛତୁକୁ ପକେଇକି ଆମେ ଛାଣିବା। ଗ୍ୟାସର ଆଞ୍ଚକୁ ସ୍ଲୋ କରିଦେବେ। ତାପରେ ଆମେ ଧୀରେ ଧୀରେ ଛାଣିବା। କାଢ଼ି ନେଇଛି ପ୍ରଥମ ବ୍ୟାଚ୍ରେ, ତାପରେ ମୁଁ ସେକେଣ୍ଡ ବ୍ୟାଚ୍ ପକେଇଛି। ଏଠି ମୁଁ ସେଇ କଢ଼େଇକୁ ଛାଣି ସାରିଲା ପରେ ପୁଣି ବସେଇ ଦେଇଛି। ତା ଦେହରେ ଆମେ ଗୋଟା ଜିରା ପକେଇବା। ତାପରେ ମୁଁ ଏଠି ପିଆଜକୁ ଚାରିକଣିଆ କରିକି କାଟିକି ରଖିଛି। ତାପରେ ଆମେ ଅଦା ଦେବା। ଅଦା ମୁଁ ଏଠି ହାଫ୍ ଇଞ୍ଚର ଅଦାକୁ କୋରିକି ନେଇଛି। ତାପରେ ଆମେ ଏଠି ରସୁଣକୁ କାଟିକି ମୁଁ ରଖିଛି ସରୁ ସରୁ କରି, କଞ୍ଚା ଲଙ୍କା ଦୁଇଟି କାଟିକି ରଖିଛି, ତାକୁ ପକେଇବା। ତାପରେ ଆମେ ଏଠି ଲୁଣ ଦେବା, କାଶ୍ମୀରୀ ଚିଲି ପାଉଡର ଦେବା, ହଳଦୀ ଗୁଣ୍ଡ, ତାପରେ ମୁଁ ଏଠି କ୍ୟାପ୍ସିକମ୍ ତିନି ପ୍ରକାରର କାଟିକି ରଖିଛି। ରେଡ୍ କ୍ୟାପ୍ସିକମ୍ ଦେବା ଆମେ, ୟେଲୋ କ୍ୟାପ୍ସିକମ୍, ଗ୍ରୀନ୍ କ୍ୟାପ୍ସିକମ୍ ଆଉ ରେଡ୍ କ୍ୟାପ୍ସିକମ୍। ଆଉ ଲୁଣ ଆମେ ଦେବା ନାହିଁ, କାହିଁକିନା ଲୁଣ ମୁଁ ପକେଇ ଦେଇସାରିଛି। ତାପରେ ଆମେ ଆଉ ଟିକେ ଚିକେନ ମସଲା ଆଡ଼୍ କରିବା, 1 ଟେବୁଲ ସ୍ପୁନ୍। ତାପରେ ଆମେ 1 ଟେବୁଲ ସ୍ପୁନ୍ ହ୍ୱାଇଟ୍ ଭିନେଗାର ଦେବା। ତାପରେ ଆମେ ତାକୁ 2 ମିନିଟ୍ ପାଇଁ କଭର କରିକି ରଖିଦେବା। କଭର କାଢ଼ିବା, ଆଉ ଆମେ ଭାଜିବାନି ବେଶୀ। ତାପରେ ମୁଁ ୟେଲୋ କ୍ୟାପ୍ସିକମ୍ ଆଉ ଗ୍ରୀନ୍ କ୍ୟାପ୍ସିକମ୍କୁ ସରୁ ସରୁ କାଟିକି ନେଇଛି, ତାକୁ ଟିକେ ପକାଇଦେବା। ତାପରେ ଗ୍ରୀନ୍ ଚିଲି ସସ୍ 1 table spoon, red chilli sauce, tomato sauce, soya sauce, ତାପରେ ଆମେ ଛତୁକୁ ପକାଇଦେବା। ତାପରେ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି, ତା ଦେହରେ ଟିକେ ପାଣି ଦେଇକି ଆମେ ଗୋଟେ ବ୍ୟାଟର୍ ବନେଇ ନେବା। ତାପରେ ଆମେ ହେଇଗଲା ଆମର ଚିଲି ଛତୁ। ଲାଷ୍ଟରେ ଏଠି ମୁଁ ତା ଦେହରେ ଟିକେ ଗରମ ମସଲା ଦେବି। ତାପରେ ଆମେ ଏଠି ଚିଲି ଫ୍ଲେକ୍ସ ଦେବା ଆଉ ଏଠି ଟିକେ ମୁଁ ଧଳା ରାଶି ଦେବି। ହେଇଗଲା ରେଡ଼ି ଆମର ଚିଲି ପାଳ ଛତୁ। ତ ନିହାତି ଆକୁ ଫ୍ରେଣ୍ଡସ୍ ଘରେ ବନାନ୍ତୁ ଆଉ ବନେଇବା ପରେ ମୋତେ କମେଣ୍ଟ ଦିଅନ୍ତୁ ଯେ ଆପଣଙ୍କର ପାଳ ଛତୁ ଚିଲି କେମିତି ବନିଲା। ରେଡ଼ି ହେଇଗଲା ଆମର ଫ୍ରେଣ୍ଡସ୍ ପାଳ ଛତୁ ଚିଲି। ତ ନିହାତି ଆକୁ ବନାନ୍ତୁ ଫ୍ରେଣ୍ଡସ୍। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଥିବ, ତ ପ୍ଲିଜ୍ ପ୍ଲିଜ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ, ଜୟ ଜଗନ୍ନାଥ।